ପୁଣି କମିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ତେବେ ଯଦି ଆପଣମାନେ ଘରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ବ୍ୟବହାର କରୁଥିବେ, ତେବେ ଆପଣମାନଙ୍କ ପାଇଁ ରହିଛି ଖୁସି ଖବର। ତେବେ ଗ୍ୟାସ୍ ଦର କେତେ ଟଙ୍କାକୁ କମ୍ ହେଲା ଓ ନୂଆ ଦର କେତେ ରହିଛି, ଏନେଇ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓରୁ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗ୍ୟାସ୍ ଦର ଉପରେ ନଜର ପକାଇବା। ତେବେ ପ୍ରଥମେ ତ ଆପଣମାନେ ଜାଣି ରଖନ୍ତୁ, ଆଜି ଆମ ଓଡ଼ିଶାରେ 19 କେଜି ଗ୍ୟାସ୍ ଦର 33 ଟଙ୍କା 50 ପଇସାକୁ ହ୍ରାସ ପାଇଛି, ଯାହାକି ତୈଳ ବିପଣନ କମ୍ପାନୀଗୁଡ଼ିକ ଏହି ଦର ହ୍ରାସ କରିଛନ୍ତି। ତେବେ ଯାହାକି ଅଗଷ୍ଟ 1 ତାରିଖ, ଅର୍ଥାତ୍ ଗତ ଶୁକ୍ରବାର ଠାରୁ ଦେଶବ୍ୟାପୀ ଲାଗୁ ହୋଇସାରିଛି ଏବଂ ଏହା ଦେଶର ବାଣିଜ୍ୟିକ ଗ୍ରାହକମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ମଧ୍ୟ ଆଣିଛି। ବିଶେଷ କରି ହୋଟେଲ, ରେଷ୍ଟୁରାଣ୍ଟ ଓ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଏହା ଆଶ୍ୱସ୍ତି ଆଣିଛି। ତେବେ ଜାଣି ରଖନ୍ତୁ, ଆଜିର ଦିନରେ 19 କେଜି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଖୁଚୁରା ମୂଲ୍ୟ 1631 ଟଙ୍କା ଦେଖିବାକୁ ମିଳୁଛି। କିନ୍ତୁ ଘରୋଇ କାର୍ଯ୍ୟ ପାଇଁ ବ୍ୟବହାର ହେଉଥିବା 14 କେଜି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ହ୍ରାସ କରାଯାଇ ନାହିଁ ଏବଂ ଏହା ତାର ପୁରୁଣା ରେଟ୍ରେ ମାର୍କେଟରେ ଉପଲବ୍ଧ ହେବ। ତେବେ ଜାଣି ରଖନ୍ତୁ, 14 କେଜି ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଖୁଚୁରା ମୂଲ୍ୟ ଆଜିର ଦିନରେ 800ରୁ 850 ଟଙ୍କା ମଧ୍ୟରେ ଦେଖିବାକୁ ମିଳୁଛି। ତେବେ ଇଏ ଥିଲା କିଛି ଅପଡେଟ୍, ଯାହା ଆପଣ ଏହି ଭିଡ଼ିଓରୁ ଜାଣିବାକୁ ପାଇଲେ। ତେବେ ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। Thanks for watching.